ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଜିଜ୍ଞାସା। ଜିଜ୍ଞାସାରେ ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ଅଣୁଜୀବ ଜଗତ, ସେଇ ଅଣୁଜୀବ ଜଗତର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା, କ୍ୱେଶ୍ଚନ୍ ସହିତ ଆନ୍ସର ମଧ୍ୟ ଆଲୋଚନା କରିବା। ତ କ୍ୱେଶ୍ଚନ୍ଟିକୁ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର ମଧ୍ୟ ପିଡିଏଫ୍ ପାଇଯିବ। ଦେଖ, ଆମର କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଦେଖିବା। ଦେଖ, ଆମର ପ୍ରଥମେ ରହିଛି ଯେ ଜିଜ୍ଞାସା ବଜାଇ ରଖ। 1 ନମ୍ବର ଦିଆଯାଇଛି, ଏକ କୋଷର ବିଭିନ୍ନ ଅଂଶ ତଳେ ଦିଆଯାଇଛି। ପାର୍ଶ୍ୱସ୍ଥ ଚିତ୍ରରେ ଉପଯୁକ୍ତ ସ୍ଥାନରେ ସେଗୁଡ଼ିକ ଲେଖ। କ'ଣ କ'ଣ କୋଷ ଦିଆଯାଇଛି ଦେଖ। ନ୍ୟଷ୍ଟି ଦିଆଯାଇଛି, ହରିତ ଲବକ, କୋଷ ଝିଲ୍ଲି ଏବଂ କୋଷ ଜୀବକ, କୋଷ ଭିତ୍ତି, ନ୍ୟୁକ୍ଲିୟଏଡ୍ ଦିଆଯାଇଛି। ଏଠି ଦିଆଯାଇଛି କ'ଣ ନା ଦେଖ, ଆମର ତିନୋଟି ବୃତ୍ତ ଦିଆଯାଇଛି। ଉପରେ ଲେଖାଯିବ କେବଳ ପ୍ରାଣୀ, ଲେଖା ହେଇଛି କେବଳ ପ୍ରାଣୀ କୋଷରେ। ଏଟା ହେଇଛି ତିନୋଟି ଯାକ କୋଷ ପାଇଁ ସମାନ ଏବଂ କେବଳ ବୀଜାଣୁ କୋଷରେ। ଏଟା ଦିଆଯାଇଛି କେବଳ ଉଦ୍ଭିଦ କୋଷରେ। ସେ ଅନୁସାରେ କେଉଁଟା କେଉଁଠି ରହିବ ଦେଖ। କେବଳ ପ୍ରାଣୀ କୋଷରେ ଦିଆଯାଇଛି, ଉପରେ ଦିଆଯାଇଛି, ଉପର ବୃତ୍ତରେ। ତାହେଲେ ସେଠି ରହିବ ନ୍ୟଷ୍ଟି, କୋଷ ଝିଲ୍ଲି ଆଉ କୋଷ ଜୀବକ ରହିବ। ବୁଝିଲେ କି ନାହିଁ? ଏଇଠି ଏଇ ବୃତ୍ତରେ ରହିବ, ପ୍ରଥମ ବୃତ୍ତରେ। ବୁଝିଲେ କି ନାହିଁ? ତାପରେ ଦିଆଯାଇଛି ତିନୋଟି ଯାକ କୋଷ ପାଇଁ ସମାନ। ତିନୋଟି ଯାକ କୋଷ ପାଇଁ ସମାନ ମାନେ କେଉଁଟା? ଏଇଟା ମଝିରେ ଆସିବ। ବୁଝିଲେ କି ନାହିଁ? ଏଇ ସିଧାରେ ଆସିବ। ଏଇ ସିଧାରେ କିଏ କିଏ ରହିବ? କେବଳ କୋଷ ଝିଲ୍ଲି ରହିବ, ସେ ସମସ୍ତଙ୍କର ଅଛି। ସେଟା କେବଳ ବୀଜାଣୁ କୋଷରେ ଏଇ ବୃତ୍ତଟାରେ ଏଇଠି ରହିବ। ବୁଝିଲେ କି ନାହିଁ? ସେଠି କିଏ ରହିବ? କୋଷ ଭିତ୍ତି, ନ୍ୟୁକ୍ଲିୟଏଡ୍ ଏବଂ କୋଷ ଝିଲ୍ଲି ରହିବ। ତାପରେ ଦିଆଯାଇଛି କେବଳ ଉଦ୍ଭିଦ କୋଷରେ। କେବଳ ଉଦ୍ଭିଦ କୋଷ ଏଇପଟରେ ଅଛି। ଏଇଠି କ'ଣ ରହିବ? ନ୍ୟଷ୍ଟି ରହିବ, ହରିତ ଲବକ ରହିବ, କୋଷ ଝିଲ୍ଲି, କୋଷ ଜୀବକ ଏବଂ କୋଷ ଭିତ୍ତି ରହିବ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମର 2 ନମ୍ବର ଦିଆଯାଇଛି, ଆନନ୍ଦ ଦୁଇଟି ପରୀକ୍ଷା ନଳୀ ଦେଇ ସେଗୁଡ଼ିକୁ କ ଏବଂ ଖ ଭାବରେ ଚିହ୍ନିତ କଲା। ସେ ପ୍ରତ୍ୟେକ ପରୀକ୍ଷା ନଳୀରେ 2 ଚାମଚ ଲେଖାଏଁ ଚିନି ଦ୍ରବଣ ପକାଇଲା। ପରୀକ୍ଷା ନଳୀ ଖରେ ସେ 1 ଚାମଚ ଇଷ୍ଟ ପକାଇଲା। ତାପରେ ସେ ପ୍ରତ୍ୟେକ ପରୀକ୍ଷା ନଳୀର ମୁହଁରେ ଦୁଇଟି ଅଳ୍ପ ଫୁଲା ଯାଇଥିବା ବେଲୁନ କ'ଣ କଲା? ବାନ୍ଧିଦେଲା। ତାପରେ ସେ ଏହାକୁ ନେଇ ସୂର୍ଯ୍ୟକିରଣରୁ ଦୂରରେ ଏକ ଉଷ୍ମ ସ୍ଥାନରେ ରଖିଲା। ତାହେଲେ ପ୍ରଥମେ ଆଇରେ ଦିଆଯାଇଛି ଦେଖ, 3ରୁ 4 ଦିନ ପରେ କ'ଣ ହେବ ବୋଲି ତୁମେ ଅନୁମାନ କରୁଛ? ସେ ଦେଖିଲା ଯେ ପରୀକ୍ଷା ନଳୀ ଖରେ ବା ଖ ସହିତ ସଂଲଗ୍ନ ବେଲୁନ ଫୁଲି ଯାଇଛି। ଏହା ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ଦେଖ, ଏଠି ବେଲୁନଟା ଫୁଲି ଯାଇଛି ବୋଲି ଦେଖାଯାଉଛି ଏଠାରେ। ବୁଝିଲେ କି ନାହିଁ? କିନ୍ତୁ ଏରେ ଫୁଲି ନାହିଁ, କିଛି ହେଇନାହିଁ। ତେଣୁ ଏଠାରେ ଅଛି, ପ୍ରଥମେ ଏରେ ଅଛି, ପରୀକ୍ଷା ନଳୀ ଖରେ ପାଣି ବାଷ୍ପୀଭୂତ ହୋଇଗଲା ଏବଂ ବେଲୁନକୁ ଜଳୀୟ ବାଷ୍ପରେ ପୂର୍ଣ୍ଣ କଲା। ଖରେ ଅଛି, ବିରେ ଅଛି, ଉଷ୍ମ ବାୟୁମଣ୍ଡଳ ପରୀକ୍ଷା ଟ୍ୟୁବ୍ ଖ ଭିତରେ ଥିବା ବାୟୁକୁ ବିସ୍ତାରିତ କଲା, ଯାହା ବେଲୁନକୁ ଫୁଲାଇଲା। ଏବଂ ସିରେ ଅଛି, ଇଷ୍ଟ ପରୀକ୍ଷା ନଳୀ ଖ ଭିତରେ ଏକ ଗ୍ୟାସ୍ ଉତ୍ପାଦନ କଲା, ଯାହା ବେଲୁନକୁ ଫୁଲାଇଲା। ଏବଂ ଡିରେ ଅଛି, ଚିନି ଉଷ୍ମ ପବନ ସହିତ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପାଦନ କଲା, ଯାହା ବେଲୁନକୁ ଫୁଲାଇଲା। ଏର ଉତ୍ତର କ'ଣ ଆସିବ ଦେଖ। ସି ଉତ୍ତର ଆସିବ, ଯାହାକି ଇଷ୍ଟ ପରୀକ୍ଷା ନଳୀ ଖ ଭିତରେ ଏକ ଗ୍ୟାସ୍ ଉତ୍ପାଦନ କଲା, ଯାହା ବେଲୁନକୁ ଫୁଲାଇଲା। ସ୍ପଷ୍ଟୀକରଣ କ'ଣ ନା ଇଷ୍ଟର ଚିନି ସହ ପ୍ରତିକ୍ରିୟା ଘଟିବାରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବାରୁ ବେଲୁନକୁ ଫୁଲାଇଲା। ତାପରେ 2 ଆଇରେ କ'ଣ ଅଛି ଦେଖ ଯେ ସେ ଏକ ପରୀକ୍ଷା ନଳୀ ନେଲା, ଯାହା 1/4 ଅଂଶ ଚୂନ ପାଣି ପୂର୍ଣ୍ଣ ଥିଲା। ସେ ପରୀକ୍ଷା ନଳୀ ଖରୁ ବେଲୁନକୁ ଏପରି ଭାବରେ ବାହାର କଲା, ଯେପରି ବେଲୁନ ଭିତରେ ଥିବା ଗ୍ୟାସ୍ ବାହାରକୁ ଯାଇପାରିବ ନାହିଁ। ସେଇ ବେଲୁନକୁ ଚୂନ ପାଣିରେ ଥିବା ପରୀକ୍ଷା ନଳୀ ମୁହଁରେ ବାନ୍ଧିଦେଲା ଏବଂ ତାକୁ ଭଲ ଭାବରେ ହଲାଇଲା। ସେ କ'ଣ ଜାଣିବାକୁ ଚାହୁଁଛି ବୋଲି ତୁମେ ଭାବୁଛ? ଉତ୍ତର କ'ଣ ଆସିବ ଦେଖ। ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଉଛି କି ନାହିଁ, ତାହା ଜାଣିବା ପାଇଁ ପରୀକ୍ଷା କରିବାକୁ ସେ ଚାହୁଁଥିଲେ। ଏହା ଅଙ୍ଗାରକାମ୍ଳର ଉପସ୍ଥିତି ପ୍ରମାଣ କଲା, କାରଣ ଅଙ୍ଗାରକାମ୍ଳ ଗ୍ୟାସ୍ ଚୂନ ପାଣି ସହ ପ୍ରତିକ୍ରିୟା କରିବାରୁ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୋଇଥାଏ। ବୁଝିହେଲା କି ନାହିଁ? ତାପରେ ଆମର 3 ନମ୍ବର ଦିଆହେଇଛି, ଜଣେ ଚାଷୀ ତାଙ୍କ କ୍ଷେତରେ ଗହମ ଚାଷ କରୁଥିଲେ। ସେ ଭଲ ଅମଳ କରିବା ପାଇଁ ସେ ମାଟିରେ ଯବକ୍ଷାରଜାନ ଯୁକ୍ତ ସାର ମିଶାଇଲେ। ପାଖ ପଡ଼ିଆରେ ଆଉ ଜଣେ ଚାଷୀ ବିରି ଫସଲ କରୁଥିଲେ, କିନ୍ତୁ ସେ ଭଲ ଫସଲ ପାଇବା ପାଇଁ ଯବକ୍ଷାରଜାନ ସାର ମିଶାଇବାକୁ ପସନ୍ଦ କଲେ ନାହିଁ। ଏହାର କାରଣ ଗୁଡ଼ିକ ଭାବିପାରୁଛ, ଲେଖ। ଉତ୍ତର ଆସିବ, କାରଣ ବିରି ଗଛ ଚେର ଗଣ୍ଠିରେ ଏକ ପ୍ରକାରର ବୀଜାଣୁ ଥାନ୍ତି। ସେ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ମାଟିରେ ମିଶାଇଥାନ୍ତି। ଏହି ପ୍ରାକୃତିକ ଯବକ୍ଷାରଜାନକୁ ବିରି ଭଳି ଡାଲି ଜାତୀୟ ଉଦ୍ଭିଦ ଗ୍ରହଣ କରିନିଏ। ତେଣୁ ଦ୍ୱିତୀୟ କୃଷକକୁ ଯବକ୍ଷାରଜାନ ସାରର ଆବଶ୍ୟକତା ପଡ଼ିଲା ନାହିଁ। ତାପରେ ଦେଖ, ପରେ 4 ନମ୍ବର ଦିଆହେଇଛି, ତନ୍ମୟୀ ନିଜ ବଗିଚାରେ ଦୁଇଟି ଗାତ କ ଓ ଖ ଖୋଲିଲା। ଗାତ କରେ ଫଳ ଓ ପନିପରିବା ଚୋପା ସହିତ ଶୁଖିଲା ପତ୍ର ମିଶାଇ ପକାଇଲା। ଗାତ ଖରେ ଫଳ, ପନିପରିବା ଚୋପା ସହିତ ଶୁଖିଲା ପତ୍ର ମିଶାଇ ମିଶ୍ରଣ କଲା ନାହିଁ। ତାପରେ ଉଭୟ ଗାତକୁ ମାଟିରେ ଘୋଡ଼ାଇ ଦେଲା ଏବଂ 3 ସପ୍ତାହ ପରେ ପର୍ଯ୍ୟବେକ୍ଷଣ କଲା। ସେ କ'ଣ ପରୀକ୍ଷା କରିବାକୁ ଚେଷ୍ଟା କରୁଛି? ଦେଖ, ଉତ୍ତର କ'ଣ ଆସିବ? ଦେଖ, ଗାତ ଦୁଇଟା କରାହେଇଛି। ଏଟା ଗାତ କ, ଏଠି ଗାତ ଖ ଅଛି। ଉଭୟରେ ମାଟି ଅଛି। ବୁଝିହେଲା କି ନାହିଁ? ଏଠିରେ ଖ ଗାତରେ ଫଳ, ପନିପରିବା ଚୋପା ଅଛି। କ ଗାତରେ ଫଳ, ପନିପରିବା ଚୋପା ଯୁକ୍ତ ଶୁଖିଲା ପତ୍ର ଅଛି। ତ ପର୍ଯ୍ୟବେକ୍ଷଣ କ'ଣ ନା, 3 ସପ୍ତାହ ପରେ ତନ୍ମୟୀ ଦେଖିବାକୁ ପାଇବ ଯେ ଗାତ କରେ ବିଘଟିତ ପ୍ରକ୍ରିୟା ଦ୍ରୁତ ହୋଇଥିବା ବେଳେ ଗାତ ଖରେ ଏହା ମନ୍ଥର ହୋଇଛି। କାରଣ କ'ଣ ନା, ବିଘଟନ ପ୍ରକ୍ରିୟା ପାଇଁ ଆବଶ୍ୟକୀୟ ଅଙ୍ଗାର ଓ ଯବକ୍ଷାରଜାନ ଉପାଦାନ କ ଗାତରେ ଥିବା ବେଳେ ଏହା ଖ ଗାତରେ ନଥାଏ। ତେଣୁ ଖ ଗାତରୁ ଗନ୍ଧ ବାହାରିବାର ସମ୍ଭାବନା ରହିଥାଏ। ସିଦ୍ଧାନ୍ତ କ'ଣ ପାଇଲେ ନା, ଅଣୁଜୀବମାନେ ଅଙ୍ଗାରକ ଓ ଯବକ୍ଷାରଜାନର ସନ୍ତୁଳନ ପରିବେଶରେ ଆବର୍ଜନାକୁ ସରଳୀକରଣ କରି ପୋଷକ ପଦାର୍ଥ ପରିଣତ କରିଥାନ୍ତି। ସୁତରାଂ ଏଠାରେ ତନ୍ମୟ ଅଣୁଜୀବମାନଙ୍କ ଦ୍ୱାରା ବିଘଟନ ଉପରେ କିପରି ପ୍ରଭାବ ପଡ଼ିଥାଏ, ସେ ସମ୍ବନ୍ଧରେ ପରୀକ୍ଷା କରିବାକୁ ଚେଷ୍ଟା କରୁଛନ୍ତି ବା ଚେଷ୍ଟା କରୁଛି। 5ରେ ଦିଆଯାଇଛି, ନିମ୍ନଲିଖିତ ଅଣୁଜୀବମାନଙ୍କୁ ଚିହ୍ନଟ କର। ପ୍ରଥମେ ଦିଆଯାଇଛି ଆଇରେ, ମୁଁ ସବୁ ପ୍ରକାର ପରିବେଶରେ ଏବଂ ତୁମ ଅନ୍ତନଳୀ ଭିତରେ ରହେ। ଇଏ କିଏ ନା, ଦେଖ, ଉତ୍ତର ଲେଖିଦେଇଛି ବୀଜାଣୁ। ଟୁ ଆଇରେ ଅଛି, ମୁଁ ରୁଟି ଏବଂ ପିଠାକୁ ଫୁଲାଇ ଦିଏ ଓ ନରମ କରେ। ଇଏ ହେଉଛି କିଏ ନା ଇଷ୍ଟ ହେବ। ବୁଝିଗଲା କି ନାହିଁ? ତାପରେ ଥ୍ରୀ ଆଇରେ ଦିଆଯାଇଛି, ମୁଁ ଡାଲି ଜାତୀୟ ଫସଲର ଚେରରେ ରୁହେ ଏବଂ ସେମାନଙ୍କର ବୃଦ୍ଧି ପାଇଁ ପୋଷକ ଯୋଗାଇଥାଏ। ଏଟା ହେଉଛି ରାଇଜୋବିୟମ। ବୁଝିଗଲା କି ନାହିଁ? ତାପରେ ଦେଖ, 6 ନମ୍ବର ଦିଆଯାଇଛି କ'ଣ? ଅଣୁଜୀବମାନଙ୍କୁ ସେମାନଙ୍କର ବୃଦ୍ଧି ପାଇଁ ସର୍ବୋତ୍ତମ ତାପମାତ୍ରା, ବାୟୁ ଏବଂ ଆର୍ଦ୍ରତା ଆବଶ୍ୟକ ବୋଲି ଜାଣିବା ପାଇଁ ଏକ ପରୀକ୍ଷା ପ୍ରସ୍ତୁତ କର। ଉତ୍ତର ଦିଆଯାଇଛି କ'ଣ? ତିନି ଖଣ୍ଡ ପାଉଁରୁଟି ନିଆଯାଉ। ପ୍ରଥମଟିକୁ ବାସନ ଧୋଇବା ସ୍ଥାନରେ ରଖାଯାଉ, ଯଦି ବାସନ ରଖାଯାଏ। ଦ୍ୱିତୀୟଟିକୁ ବନ୍ଦ ଡବାରେ ରଖାଯାଉ ଏବଂ ତୃତୀୟଟିକୁ ଫ୍ରିଜ୍ ଭିତରେ ରଖାଯାଉ। ପର୍ଯ୍ୟବେକ୍ଷଣ କ'ଣ ହେବ ନା, 3 ଦିନ ପରେ ଦେଖାଯିବ ଯେ ବାସନ ଥୋଇବା ସ୍ଥାନରେ ରଖାଯାଇଥିବା ପାଉଁରୁଟି ଖଣ୍ଡରେ ଅଣୁଜୀବମାନଙ୍କର ବଂଶବୃଦ୍ଧି ଅଧିକ ହୋଇଅଛି। ସିଦ୍ଧାନ୍ତରେ କ'ଣ ପାଇଲେ ନା, ଅଣୁଜୀବମାନେ ସେମାନଙ୍କର ବୃଦ୍ଧି ପାଇଁ ସର୍ବୋତ୍ତମ ତାପମାତ୍ରା, ବାୟୁ ଓ ଆର୍ଦ୍ରତା ଆବଶ୍ୟକତା କରିଥାନ୍ତି। ବୁଝିହେଲା କି ନାହିଁ? ତାପରେ 7 ନମ୍ବର ଦିଆଯାଇଛି, ଦୁଇ ଖଣ୍ଡ ପାଉଁରୁଟି ନିଅ। ସେଥିରୁ ଖଣ୍ଡେ ହାତ ଧୁଆ ଜାଗା ପାଖରେ ଏକ ପ୍ଲେଟରେ ରଖ, ଅନ୍ୟ ଖଣ୍ଡକୁ ଫ୍ରିଜରେ ରଖ। 3 ଦିନ ପରେ ତୁଳନା କର। ତୁମର ପର୍ଯ୍ୟବେକ୍ଷଣକୁ ଲେଖ, ତୁମର ପର୍ଯ୍ୟବେକ୍ଷଣର ବ୍ୟାଖ୍ୟା କର। ପରୀକ୍ଷଣ 1ରେ ପ୍ରଥମ ପାଉଁରୁଟି ହାତ ଧୁଆ ଜାଗା ପାଖରେ ପ୍ଲେଟରେ ରଖାଗଲା। ଦ୍ୱିତୀୟ ପାଉଁରୁଟି ହେଉଛି ଫ୍ରିଜରେ ରଖାଗଲା। ତାହେଲେ ପର୍ଯ୍ୟବେକ୍ଷଣ କ'ଣ ହେବ? 3 ଦିନ ପରେ ଦେଖାଯିବ ଯେ ହାତ ଧୁଆ ଜାଗା ପାଖରେ ପ୍ଲେଟରେ ରଖାଯାଇଥିବା ପାଉଁରୁଟିରେ କବକମାନଙ୍କର ବଂଶବୃଦ୍ଧି ଅଧିକ ହୋଇଥିବା ବେଳେ ଫ୍ରିଜରେ ଥିବା ପାଉଁରୁଟି କବକମାନଙ୍କର ବଂଶବୃଦ୍ଧି ଅଳ୍ପ ହୋଇଅଛି ବା ଆର୍ଦ୍ର ହୋଇନାହିଁ। ତେଣୁ ସିଦ୍ଧାନ୍ତ କ'ଣ ପାଇଲେ? ସାଧାରଣତଃ ତାପମାତ୍ରା ଓ ଆର୍ଦ୍ର ପରିବେଶରେ କବକମାନଙ୍କ ବୃଦ୍ଧି ଅଧିକ ହେଉଥିବା ବେଳେ ଥଣ୍ଡା ବା ହିମ ପରିବେଶରେ ଏହା କମ୍ ହୋଇଥାଏ। ତାପରେ ଦେଖ, ଆମର 8 ନମ୍ବର ଦିଆଯାଇଛି ଯେ ଦୀପକ ଲକ୍ଷ୍ୟ କଲା ଯେ ଯେତେବେଳେ ଦହି ଗୋଟିଏ ଦିନ ପାଇଁ ସେହିପରି ଭାବରେ ରଖି ଦିଆଯାଏ, ତାହା ଅଧିକ ଖଟା ହୋଇଯାଏ। ଏହି ପର୍ଯ୍ୟବେକ୍ଷଣର ଦୁଇଟି ସମ୍ଭାବ୍ୟ ବ୍ୟାଖ୍ୟା କ'ଣ ହୋଇପାରେ? ସମ୍ଭାବ୍ୟ ବ୍ୟାଖ୍ୟା ଆଇ କ'ଣ ହେବ? ମାନେ ପ୍ରଥମଟା ଯେ ବୀଜାଣୁ ଗୁଡ଼ିକ ଦହିରେ ଥିବା ଲାକ୍ଟିକ୍ ଅମ୍ଳରେ ବଂଶବୃଦ୍ଧି କରି ବିସ୍ତାରିତ ହୁଅନ୍ତି। ଫଳରେ ଅଧିକ ପରିମାଣରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ ଓ ଦହି ଖଟା ଲାଗେ।
ସମ୍ଭାବ୍ୟ 2ରେ କ'ଣ ହେବ ନା ସାଧାରଣ ବା ଅଧିକ ଉଷ୍ମ ତାପମାତ୍ରାରେ ବୀଜାଣୁମାନଙ୍କର ବଂଶବୃଦ୍ଧି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ଏହି କାରଣରୁ ଅଧିକ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇ ଦହି ଖଟା ଲାଗେ। ତାପରେ 9 ନମ୍ବର ଦିଆଯାଇଛି ଦେଖ, ଚିତ୍ର 2.15ରେ ଦିଆଯାଇଥିବା ଚିତ୍ରକୁ ଦେଖ ଏବଂ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, 2.5ରେ କ'ଣ ପରୀକ୍ଷଣ, 2.15ରେ କ'ଣ ପରୀକ୍ଷଣ ବ୍ୟବସ୍ଥା ଅଛି। ଏଠାରେ ଚିନି ଉଷ୍ମ ଅବସ୍ଥାରେ ଅଛି, ଦ୍ରବଣଯୁକ୍ତ ଇଷ୍ଟ ଅଛି, ଏଠାରେ ଚୂନ ପାଣି ଅଛି। ବୁଝିଲେ କି ନାହିଁ? ତାହେଲେ ଦେଖ, ଆଇର ଅଛି ଫ୍ଲାକ୍ସ କରେ ଥିବା ଚିନି ଦ୍ରବଣରେ କ'ଣ ଦେଖୁଛ ଏବଂ ଟୁ ଆଇରେ କ'ଣ ଅଛି? 4 ଘଣ୍ଟା ପରେ ତୁମେ ପରୀକ୍ଷା ନଳୀ ଖରେ କ'ଣ ଦେଖିବ, ଏହା କାହିଁକି ଘଟିଲା ବୋଲି ତୁମେ ଭାବୁଛ? ଏବଂ ଥ୍ରୀ ଆଇରେ ଅଛି ଫ୍ଲାକ୍ସ କରେ ଯଦି ଇଷ୍ଟ ମିଶ୍ରଣ କରା ନଯାଏ ତେବେ କ'ଣ ହେବ? ଉତ୍ତର ଦେଖ ପ୍ରଥମେ ଯେ ଚିନିର ଉଷ୍ମ ଦ୍ରବଣରେ ଇଷ୍ଟ କିଣ୍ୱନ ପ୍ରକ୍ରିୟା ସମ୍ପାଦନ କରି ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରୁଅଛି। ଏହି ପ୍ରକ୍ରିୟାରେ ସୁରାସାର ବା ଆଲକୋହଲ ମଧ୍ୟ ସୃଷ୍ଟି ହେଉଛି। ତେଣୁ 4 ଘଣ୍ଟା ପରେ ପରୀକ୍ଷା ନଳୀ ଖରେ ଥିବା ଚୂନ ପାଣି ଦୁଗ୍ଧ ବର୍ଣ୍ଣରେ ପରିଣତ ହେବ, କାରଣ ଚୂନ ପାଣି ଅଙ୍ଗାରକାମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ନାମକ ଅବକ୍ଷେପଣ ସୃଷ୍ଟି କରେ। ବୁଝିହେଲା କି ନାହିଁ? ଫ୍ଲାକ୍ସ କରେ ଯଦି ଇଷ୍ଟ ମିଶ୍ରଣ କରା ନଯାଏ ତେବେ କିଣ୍ୱନ ପ୍ରକ୍ରିୟା ସୃଷ୍ଟି ହେବ ନାହିଁ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ ନାହିଁ। ପରିମାଣ ସ୍ୱରୂପ ଖ ପରୀକ୍ଷା ନଳୀରେ ଚୂନ ପାଣିର ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ ଦିଆଯାଇଛି କ'ଣ ନା ଆବିଷ୍କାର, ଡିଜାଇନ ଏବଂ ବିତର୍କ କର। ପ୍ରଥମେ ଦିଆଯାଇଛି ଯେ ଭାରତରେ ବାୟୋଗ୍ୟାସ୍ ଉତ୍ପାଦନର ଏକ ଦୀର୍ଘ ଇତିହାସ ଅଛି। ଆମର ସର୍ବପୁରାତନ ବାୟୋଗ୍ୟାସ୍ ପ୍ଲାଣ୍ଟ ମଧ୍ୟରୁ ଗୋଟିଏ 1850 ଦଶକର ଶେଷ ଭାଗରେ ସ୍ଥାପିତ ହୋଇଥିଲା। ଭାରତ ସରକାରଙ୍କର ନୂତନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା ବାୟୋଗ୍ୟାସ୍ କାର୍ଯ୍ୟକ୍ରମ ବିଷୟରେ ତଥ୍ୟ ସଂଗ୍ରହ କର। ଦେଖ, ମୁଁ ଏଠି ବାୟୋଗ୍ୟାସ୍ର ଯେଉଁ କାର୍ଯ୍ୟକ୍ରମ ପ୍ଲାଣ୍ଟ ଦେଇଦେଇଛି, ବାୟୋଗ୍ୟାସ୍ ପ୍ରୋଗ୍ରାମ, ତାର ଗୋବର ଗ୍ୟାସ୍ କେଉଁଠି କ'ଣ ଅଛି ଦେଖିନିଅ ଭଲ କିନା। ତାପରେ ଏଠାରେ କ'ଣ ଲେଖା ହେଇଛି ଦେଖିବା ଯେ ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସର ମିଶ୍ରଣକୁ ଜୈବ ଗ୍ୟାସ୍ କୁହାଯାଏ। ଆଉ ବିଶେଷ କ୍ଷେତ୍ରରେ ଗୋବରରୁ ଏହି ଗ୍ୟାସ୍ ମିଳୁଥିବାରୁ ଓ ଗୋବର ପ୍ରାରମ୍ଭିକ ପଦାର୍ଥ ଭାବେ ବ୍ୟବହାର କରାଯାଉଥିବାର ଏହାକୁ ସାଧାରଣରେ ଗୋବର ଗ୍ୟାସ୍ ବୋଲି କୁହାଯାଇଥାଏ। ତେଣୁ ଗୋବର ଓ ବିଭିନ୍ନ ଆବର୍ଜନାରୁ ଉତ୍ପାଦିତ ଗ୍ୟାସ୍ ହେଉଛି ମିଥେନ୍। ଆମ ଦେଶରେ ପ୍ରାୟ 30 କୋଟି ଗୋରୁ, ମଇଁଷି ଆଦି ଅଛନ୍ତି। ସେମାନଙ୍କ ଗୋବରରୁ ପ୍ରାୟ ଶତକଡ଼ା 30 ଭାଗ ଜାଳେଣି ମିଳିଥାଏ ଏବଂ ଶତକଡ଼ା 34 ଭାଗ ଜାଳେଣି କୃଷିଜାତ ଆବଶ୍ୟକ ଅବଶେଷରୁ ମିଳେ। ତେଣୁ ଦେଶରେ ଥିବା ଗୋରୁ ଓ ମଇଁଷିଙ୍କ ଠାରୁ ବର୍ଷକୁ ପ୍ରାୟ 90 କୋଟି ଟନ୍ର ଗୋବର ମିଳେ। ସେଥିପାଇଁ ଗୋବରର ଉତ୍କୃଷ୍ଟ ଉପାୟ ଶକ୍ତି ଉତ୍ପାଦନ ପାଇଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯାଉଛି। ଏଥିପାଇଁ ଗ୍ରାମବାସୀମାନଙ୍କୁ ସରକାର ଆର୍ଥିକ ସହାୟତା ମଧ୍ୟ ମିଳୁଛି। ଚାରି ପାଞ୍ଚଟି ଗାଈ ଗୋରୁଙ୍କ ଗୋବରରେ ଏକ ଗୋବର ଗ୍ୟାସ୍ ପ୍ଲାଣ୍ଟ କଲେ ଏହା 7-8 ଜଣିଆ ପରିବାରର ରୋଷେଇ ପାଇଁ ଗ୍ୟାସ୍ ଯୋଗାଇ ପାରିବ। ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ମାନେ କେମିତି ତାକୁ ଆମେ ତିଆରି କରିବା। ଗୋବର ଗ୍ୟାସ୍ ପ୍ଲାଣ୍ଟରେ ନିମ୍ନଲିଖିତ ଅଂଶ ରହିଥାଏ। କ'ଣ ରହିଥାଏ? ପ୍ରବେଶ ପଥ। ଗୋବର ଓ ପାଣି 4:5 ଆୟତନ ଅନୁପାତରେ ମିଶାଇ ଭଲ ଭାବରେ ପ୍ଲେଣ୍ଟିମୋଷ୍ଟ ବା ସ୍ଲରି କରାଯାଏ ଏବଂ ଏହି ମଣ୍ଡକୁ ପ୍ରବେଶ ପାତ୍ରରେ ଭର୍ତ୍ତି କରାଯାଏ। ଏହି ମିଶ୍ରଣ ଏକ ନଳ ଭିତର ଦେଇ ଆପେ ଆପେ ଡାଇଜେଷ୍ଟର କୂପକୁ ଯାଇ ଚାଲିଥାଏ ବା ଚାଲିଯାଏ। ତାପରେ ଗଲା ଡାଇଜେଷ୍ଟର କୂପ। ଏହା ଚାରି କାନ୍ଥ ଇଟା ଓ ସିମେଣ୍ଟରେ ତିଆରି ହୋଇଥାଏ। ଏହାର ପ୍ରାୟ ଏକ ତୃତୀୟାଂଶ ଭୂମିର ଉପରକୁ ଓ ଦୁଇ ତୃତୀୟାଂଶ ଭୂମିଠାରୁ ତଳକୁ ଥାଏ। ଗୋବର ଓ ପାଣିର ମିଶ୍ରଣ ଏଠାରେ ଜମା ହୁଏ। ତାପରେ ଗରେ ରହିଛି ଧାତୁ ନିର୍ମିତ ଡମ୍। ସାଧାରଣତଃ ଏହି ଡମ୍ଟି ଇସ୍ପାତରେ ନିର୍ମିତ। ଏବେ ସିମେଣ୍ଟ ଓ କଂକ୍ରିଟରେ ଡମ୍ ନିର୍ମାଣ କରାଯାଉଛି। ଏହା କୂପକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ବାୟୁରୋଧୀ କରିଥାଏ। ଅମ୍ଳଜାନ ଅନୁପସ୍ଥିତିରେ ବଢ଼ିପାରୁଥିବା ମିଥାନୋଜେନ୍ ଓ ଅନ୍ୟାନ୍ୟ ବ୍ୟାକ୍ଟେରିଆ ଏହି ମିଶ୍ରଣକୁ କିଣ୍ୱନ ଦ୍ୱାରା methane, carbon dioxide, hydrogen, hydrogen sulphide gas ଉତ୍ପନ୍ନ କରନ୍ତି। ଏଥିରେ ମିଥେନ୍ ଗ୍ୟାସ୍ ଶତକଡ଼ା ପ୍ରାୟ 65ରୁ 75 ଭାଗ ପାଏ। ଗ୍ୟାସ୍ ଚାପରେ ଡ୍ରମ୍ଟି ଉପରକୁ ଉଠେ ଏବଂ ନିର୍ଗମ ନଳୀ, ଏହି ଧାତବ ନଳୀ ବାଟ ଦେଇ ଗ୍ୟାସ୍ ରୋଷେଇ ଘର ଚୁଲାକୁ ଯାଏ। ନିୟନ୍ତ୍ରିତ ଚାପରେ ଏହାକୁ ଜଳାଇବାର ବ୍ୟବସ୍ଥା ହୋଇଥାଏ। ଗୋବର ଗ୍ୟାସ୍ ଏକ ଅତ୍ୟନ୍ତ ଉତ୍କୃଷ୍ଟ ଧରଣର ଜାଳେଣୀ ଓ ଶୁଖିଲା ଗୋବର ଠାରୁ ଜାଳେଣୀ ହିସାବରେ ପ୍ରାୟ 6 ଗୁଣ ଦକ୍ଷ। ଏଥିରେ ଧୂଆଁ ହୁଏ ନାହିଁ, ଫଳରେ ଘର କଳା ହୁଏ ନାହିଁ। ଧୂମବିହୀନ ହୋଇଥିବାରୁ ଚକ୍ଷୁ ଓ ଶ୍ୱାସ ସମ୍ପର୍କିତ ରୋଗ ହେବାର ଆଶଙ୍କା ନଥାଏ। ତେଣୁ ଗୋବର ବିନିଯୋଗ ହୋଇଯାଉଥିବାରୁ ଗୋବର ଦ୍ୱାରା ପରିବେଶ ପ୍ରଦୂଷଣ ହେବାର ଆଶଙ୍କା ନଥାଏ ବା ଗୋବର ଜମି ରହି ମଶା ମାଛି ଜନ୍ମନ୍ତି ନାହିଁ। ତେଣୁ ଗୋବରକୁ ସିଧା ଖତ କଲେ ଶତକଡ଼ା ପ୍ରାୟ 50 ଭାଗ ନଷ୍ଟ ହୁଏ। ଗୋବର ଗ୍ୟାସ୍ ବାହାର କଲା ପରେ ଖଦାକୁ ଖତ ଭାବରେ ବ୍ୟବହାର କରାଯାଇପାରେ ଓ ଏଥିରେ ମାତ୍ର ଶତକଡ଼ା 25 ଭାଗ ନଷ୍ଟ ହୁଏ। ଗୋବର ଖଦାର ଦୁର୍ଗନ୍ଧ ନଥାଏ ଓ ଏହା ମାଟିରେ ଭଲ ଭାବରେ ମିଶିପାରେ। ଗୋବର ଗ୍ୟାସରୁ ରୋଷେଇ କରିବା, ବତି ଜଳାଇବା ବ୍ୟତୀତ ଜେନେରେଟର ଚଳାଇବା, ବିଦ୍ୟୁତ ଉତ୍ପାଦନ କରାଯାଇପାରେ ଓ ବୈଦ୍ୟୁତିକ ଉପକରଣ ମଧ୍ୟ ଚଳାଯାଇପାରେ। ଓଡ଼ିଶାର ସକ୍ରିୟ ଭାବରେ ବାୟୋଗ୍ୟାସ୍ ପ୍ଲାଣ୍ଟର ବିକାଶ ହେଉଅଛି। ଅଏଲ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା କଟକର ଜଗତପୁରଠାରେ 150 କୋଟି ଟଙ୍କା ବିନିଯୋଗରେ ଏକ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଏହାଦ୍ୱାରା ଦୈନିକ 200 ଟନ୍ ମ୍ୟୁନିସିପାଲ ଆବର୍ଜନା ପ୍ରକ୍ରିୟାକରଣ କରାଯାଉ ବାୟୋଗ୍ୟାସ୍ ଏବଂ ଜୈବସାର ଉତ୍ପାଦନ କରାଯାଇପାରିବା। ଆମ ରାଜଧାନୀ ଭୁବନେଶ୍ୱର ପାଇଁ ମଧ୍ୟ 125 କୋଟି ଟଙ୍କା ବ୍ୟୟରେ ଏହି ସମାନ ଧରଣର CBG ପ୍ରକଳ୍ପର ଯୋଜନା କରାଯାଇଅଛି। ଓଡ଼ିଶା ନବୀକରଣ ଶକ୍ତି ବିକାଶ ସଂସ୍ଥା ପାରିବାରିକ ରୋଷେଇ ଏବଂ ଆଲୋକ ପାଇଁ ସରକାର ସବଡିଭିଜନ ସହିତ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଆବଶ୍ୟକୀୟ ସହଯୋଗ ପ୍ରଦାନ କରୁଅଛି। ଓଡ଼ିଶାରେ ଗୋବର୍ଦ୍ଧନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳମାନଙ୍କରେ ବାୟୋଗ୍ୟାସ୍ ପ୍ଲାଣ୍ଟ ଗୁଡ଼ିକ ଗୋବର ଆବର୍ଜନାକୁ ଉପଯୋଗ ସମ୍ବନ୍ଧରେ ପରିଣତ କରିବାରେ ସାହାଯ୍ୟ କରୁଅଛି। ଓଡ଼ିଶାର ବାୟୋଗ୍ୟାସ୍ ପ୍ଲାଣ୍ଟ ବିକଶିତ କରିବା ପାଇଁ ପାରାଦୀପ ପୌରପାଳିକା ଏବଂ NITK ସହିତ ସହଯୋଗୀ ହୋଇଛି। ଏହି ପଦକ୍ଷେପ ଦ୍ୱାରା ଖାଦ୍ୟ ଏବଂ ପାରିବାରିକ ଆବର୍ଜନାରୁ ଜୈବ ଅଘଟନ ପ୍ରକ୍ରିୟା ମାଧ୍ୟମରେ ବାୟୋଗ୍ୟାସ୍ ଉତ୍ପାଦିତ ହୋଇପାରିବ। ତାପରେ ଆମର ନେକ୍ସଟ ରହିଛି ଦେଖ, ଭାରତର କିଛି ଅଞ୍ଚଳରେ କିଣ୍ୱନ କରାଯାଇଥିବା ସୋୟାବିନ୍ ଓ ବାଉଁଶ କାଣ୍ଡ ପରି ଖାଦ୍ୟ ସାମଗ୍ରୀକୁ ପାରମ୍ପରିକ ଖାଦ୍ୟ ଭାବରେ ବ୍ୟବହୃତ କରାଯାଏ। ତୁମ ପିତାମାତା ଏବଂ ଶିକ୍ଷକଙ୍କ ସହାୟତାରେ କିଣ୍ୱନ ପ୍ରକ୍ରିୟାକୁ ବ୍ୟବହାର କରି ପ୍ରସ୍ତୁତ ହୋଇଥିବା ତୁମ ଅଞ୍ଚଳରେ କିଛି ପାରମ୍ପରିକ ଖାଦ୍ୟ ସାମଗ୍ରୀର ତାଲିକା କର। ଏହି କିଣ୍ୱନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହୃତ ଉପାଦାନ, ସେଗୁଡ଼ିକ ପ୍ରସ୍ତୁତ କରିବାରେ ପଦ୍ଧତି, ଖାଦ୍ୟର କିଣ୍ୱନ ପାଇଁ ଦାୟୀ ଅଣୁଜୀବ ତଥା କିଣ୍ୱନ ଖାଦ୍ୟର ପୁଷ୍ଟିକର ଗୁରୁତ୍ୱ ଅନୁସନ୍ଧାନ କର। ଦେଖ, ପାରମ୍ପରିକ କିଣ୍ୱନ ଖାଦ୍ୟ। ଆମ ଅଞ୍ଚଳରେ ବ୍ୟବହୃତ ହେଉଥିବା କିଣ୍ୱନ ଖାଦ୍ୟ ଗୁଡ଼ିକ ହେଉଛି ଦହି, ଦୋସା, ତାର ହେଉଛି କାଞ୍ଜି, ଆଚାର, ଶୁଖୁଆ, ଇଡଲି, ଧୋକଲା, ପଖାଳ, ଶ୍ରୀଖଣ୍ଡ, ମଦ। କିଣ୍ୱନ ଖାଦ୍ୟର ପୁଷ୍ଟିକର ଗୁରୁତ୍ୱ। କିଣ୍ୱନ ମାନବ ଖାଦ୍ୟରେ ବିବିଧତା ଯଥେଷ୍ଟ ବୃଦ୍ଧି କରେ ଏବଂ ଅତ୍ୟାବଶ୍ୟକୀୟ ସୂକ୍ଷ୍ମ ପୁଷ୍ଟିକର ତତ୍ତ୍ୱ ପ୍ରଦାନ କରିଥାଏ, ଯଥା ପୁଷ୍ଟିକର ଅବଶୋଷଣକୁ ବୃଦ୍ଧି କରେ, ପାଚନ କ୍ଷମତାକୁ ଉନ୍ନତ କରେ ଏବଂ ଜୈବ ସକ୍ରିୟ ଯୌଗିକ ଉତ୍ପାଦନ କରେ, ପ୍ରତିରକ୍ଷା ସମର୍ଥନ ଲାଭ ପ୍ରଦାନ କରେ ଏବଂ ହୃଦରୋଗ, ମଧୁମେହ ରୋଗ ଏବଂ କର୍କଟ ରୋଗର ବିପଦ ହ୍ରାସ କରେ। ତାପରେ ରହିଛି ଏକ ବର୍ଦ୍ଧକ କାଚ ଓ ଅଣୁବୀକ୍ଷଣ ଯନ୍ତ୍ର କିମ୍ବା ଫୋଲ୍ଡସ୍କୋପ ବ୍ୟବହାର କରି ଏକ ଛତୁର ବିଭିନ୍ନ ଅଂଶ ଅଧ୍ୟୟନ କର। ବରିଷ୍ଠ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ସାହାଯ୍ୟ ନିଅ ଏବଂ ତୁମ ସ୍କୁଲ ପରୀକ୍ଷାଗାରରେ ଅଣୁବୀକ୍ଷଣ ଯନ୍ତ୍ର, ଫୋଲ୍ଡସ୍କୋପ ତଳେ ଛତୁର ବିଭିନ୍ନ ଅଂଶ ଆଭ୍ୟନ୍ତରୀଣ ଗଠନ ଅନୁସନ୍ଧାନ କର। ଦେଖ, ଛତୁର ବିଭିନ୍ନ ଅଂଶ ଦିଆହେଇଛି। ଦେଖ, କାତି ଦିଆହେଇଛି, ଏପଟେ ସମାନ୍ତରାଳ ରେଖା ଦାଗ ବା ଚିହ୍ନ ଦିଆହେଇଛି, ନଳୀ, ଛିଦ୍ର, ତାପରେ ହେଉଛି ଦାନ୍ତ, ମୃଦ୍ରିକା କୃତି ଅଂଶ ଏବଂ ଦିଆହେଇଛି ଡ୍ୟାମ୍ଫ ଏବଂ ଭଲଭା, ଏବଂ ମୂଳ ବଳକା ବା ବଲଫ, ତାପରେ ଏପଟେ ଅଛି ଛତା ବା ଟୋପି, ଗାଲି, ରେଣୁ, ତାପରେ ଜାଲିକା, କାତି, ତାପରେ ତନ୍ତୁମୟ କବକ ଜାଲ ବା ମାଇସେଲିଆଲ ତନ୍ତୁ। ଏଇଟା ହେଉଛି ଛତୁର ବିଭିନ୍ନ ଅଂଶ। ଜଣେ ଉଦ୍ୟୋଗୀଙ୍କ ସହିତ ଯୋଗାଯୋଗ କର ଏବଂ ଛତୁ ଚାଷ ପାଇଁ ପଦକ୍ଷେପ ଗୁଡ଼ିକ ଶିଖ। ଉତ୍ତର କ'ଣ ଆସିବ? ଉପଯୁକ୍ତ ମଞ୍ଜିର ଚୟନ, ଚାଷ ପାଇଁ ମାଧ୍ୟମ ପ୍ରସ୍ତୁତି, ଯେଟା ନଳି, କାଠଖଣ୍ଡ ବା କମ୍ପୋଷ୍ଟ, ଟୀକାକରଣ, ତାପରେ ହେଉଛି ଇନକ୍ୟୁବେସନ୍, ଛତୁ ଗଠନ ବା ପନିଂ ପାଇଁ ଆବରଣ, ଛତୁ କଡ଼ି ଗଠନ ପାଇଁ ବାୟୁ ଚଳାଚଳ ଓ ଅମଳ, ପ୍ୟାକିଂ ଓ ବିକ୍ରୟ। ବୁଝିହେଲା କି ନାହିଁ? ତ ଏଇଠି ତ ସରିଗଲା ଯାହାକି ଆମର ଦ୍ୱିତୀୟ ଅଧ୍ୟାୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।